ସମ୍ପର୍କକୁ ଆହୁରି ମଜବୁତ କରିବାକୁ 2 ଦିବସୀୟ ସାଉଦି ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ କ୍ରାଉନ୍ ପ୍ରିନ୍ସଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିବା ସହ ଅନେକ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ ଫୋରମରେ ପିଏମ୍ ସାମିଲ ହେବେ ଓ ସେଠାରେ ରୂପେ କାର୍ଡ ଲଞ୍ଚ କରିବେ।
ସାଉଦି ଆରବରେ ପୁଣି ଥରେ ପିଏମ୍ ମୋଦିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି। ପୁଣି ଥରେ ସାଉଦିରେ ଦେଖିବାକୁ ମିଳିବ ପିଏମ୍ ମୋଦିଙ୍କ ଯାଦୁ। ଆଉ ପୁଣି ଥରେ ସାଉଦିରେ ଚାଲିବ ନମୋ ନମୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଉଦି ଆରବ ଗସ୍ତ ପାଇଁ ସେଠାକାର ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ ସାଉଦଙ୍କ ପକ୍ଷରୁ ନିମନ୍ତ୍ରଣ ଆସିଥିଲା। ପିଏମ୍ ମୋଦିଙ୍କର ଏହା 2 ଦିନିଆ ଗସ୍ତ। ମୋଦି ସେଠାରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ ଫୋରମରେ ସାମିଲ ହେବେ। ଏଫଆଇଆଇର ଅଧିବେଶନକୁ ସମ୍ବୋଧିତ କରିବେ। ସାଉଦି ଆରବ ସହ ସମ୍ବନ୍ଧକୁ ଆହୁରି ମଜବୁତ କରିବା ଦିଗରେ ପିଏମ୍ ମୋଦିଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ କ୍ରାଉନ୍ ପ୍ରିନ୍ସଙ୍କ ମଧ୍ୟରେ ପ୍ରତିନିଧିମଣ୍ଡଳ ସ୍ତରୀୟ ଅନେକ ବୈଠକ ହେବା କାର୍ଯ୍ୟକ୍ରମ ଅଛି, ଯାହା ମଧ୍ୟରେ ତେଲ, ଗ୍ୟାସ, ନବୀକରଣୀୟ ଶକ୍ତି ଓ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଭାରତ ସାଉଦି ଆରବ କୂଟନୈତିକ ବୁଝାମଣା ପରିଷଦର ଶୁଭାରମ୍ଭ ଓ ଇ ଇମିଗ୍ରେସନ ପ୍ରଣାଳୀରେ ସମନ୍ୱୟ ନେଇ ମଧ୍ୟ ବୁଝାମଣା ହେବା ସମ୍ଭାବନା ରହିଛି। ଦୁଇ ଦେଶ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ବୃଦ୍ଧି କରିବା ଉପରେ ବି ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ ପ୍ରଥମେ ନୌସେନା ଅଭ୍ୟାସ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ହେବାର ସମ୍ଭାବନା ରହିଛି। ପୁଞ୍ଜିନିବେଶ କ୍ଷେତ୍ରରେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ ଫୋରମ ସଫଳ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏଫଆଇଆଇକୁ ଦାଭୋସ୍ ଇନ୍ the desert ବୋଲି କୁହାଯାଇଥାଏ। ସାଉଦିରେ ପିଏମ୍ ମୋଦି ରୂପେ କାର୍ଡ ମଧ୍ୟ ଲଞ୍ଚ କରିବେ।
से कई इम्पोर्टेंट एग्रीमेंट होने हैं वहाँ पे। ऊर्जा के क्षेत्र में भारत पेट्रोलियम रिजर्व की बात कर रहा है, स्ट्रेटेजिक रिजर्व जो होगा उसमें भी उनका सहयोग भारत चाहता है। कुछ नई रिफाइनरीज और कुछ नया डेवलपमेंट जिसमें वो HPCL बहुत इम्पोर्टेंट है, तो कई एग्रीमेंट भी साइन होंगे।
ପିଏମ୍ ମୋଦିଙ୍କ ସାଉଦି ଗସ୍ତ ବହୁତ ବ୍ୟସ୍ତବହୁଳ ରହିବ। ଆଉ ସେଠାରେ ଏହି ସବୁ କାର୍ଯ୍ୟକ୍ରମ ଶେଷ କରି ମଙ୍ଗଳବାର ରାତିରେ ମୋଦି ଦିଲ୍ଲୀ ଅଭିମୁଖେ ବାହାରି ଆସିବେ। Bureau report, news 18 Odia.
Jammu କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ପରେ ଭାରତ ବିରୋଧରେ ପାକିସ୍ତାନର ମିଛ ଅପପ୍ରଚାର ପର୍ଦ୍ଦାଫାଶ ହେବାକୁ ଯାଉଛି। ବାରମ୍ବାର ପାକିସ୍ତାନ ଜାମ୍ମୁ ଓ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ କରୁଛି। ତେବେ ଆସନ୍ତାକାଲି ୟୁରୋପିଆନ୍ ପାର୍ଲାମେଣ୍ଟାରୀ ପ୍ୟାନେଲର 28 ଜଣିଆ ପ୍ରତିନିଧି ଦଳ କାଶ୍ମୀର ଗସ୍ତ କରିବେ। ଭାରତ ସରକାର ଜାମ୍ମୁ ଓ କାଶ୍ମୀରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ଅନ୍ତର୍ଜାତୀୟ ସମୁଦାୟକୁ ଜଣାଇଥିଲେ। ଏବେ 28 ଜଣିଆ ପ୍ରତିନିଧି ଦଳ କାଶ୍ମୀର ସ୍ଥିତି ପରଖିବାକୁ ଆସିଛନ୍ତି।
ଭାରତ ଗସ୍ତରେ ଥିବା ୟୁରୋପୀୟ ସଂସଦର 30 ଜଣ ସଦସ୍ୟ ମଙ୍ଗଳବାର କାଶ୍ମୀର ଗସ୍ତ କରିବେ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ କୌଣସି ବିଦେଶୀ ପ୍ରତିନିଧି ମଣ୍ଡଳର ଏହା ହେବ ପ୍ରଥମ ଗସ୍ତ। କାଶ୍ମୀର ଗସ୍ତ ପୂର୍ବରୁ ସୋମବାର ୟୁରୋପର ସାଂସଦମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି, ଆତଙ୍କବାଦର ସମର୍ଥନ କରିଥିବା ଏବଂ ଏହାକୁ ଦେଶର ନୀତି ଭାବେ ଗ୍ରହଣ କରିଥିବା ଦେଶ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆଉ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଥିବା ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇବା ଉଚିତ।
Terrorism is one of the biggest threats to the entire humanity. Terrorism and radicalism particularly threaten diverse and democratic societies like India and Europe. Close international cooperation is essential to fight terrorism. Urgent action must be taken against all those who support or sponsor terrorists or support such activities and organizations or use terrorism as a state policy. There should be zero tolerance for terrorism.
ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ୟୁରୋପରୁ ଆସିଥିବା ଏହି ପ୍ରତିନିଧିମଣ୍ଡଳ ଜାମ୍ମୁ ଓ କାଶ୍ମୀର ଗସ୍ତ କରିବା ସହ ଭାରତର ବିଭିନ୍ନ ସ୍ଥାନକୁ ଯିବେ। ଏହାଦ୍ୱାରା ସେମାନେ ଭାରତର ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଭଲ ଭାବେ ଅବଗତ ହୋଇପାରିବେ।
Our relationship with the European Union is based on shared interests and common commitment to democratic values. India attaches the highest importance to her relations with European Union. Our strategic partnership is even more important in today's testing times.
ୟୁରୋପୀୟ ସାଂସଦଙ୍କ ଏହି ପ୍ରତିନିଧିମଣ୍ଡଳରେ 28 ଜଣ ସାଂସଦ ରହିଛନ୍ତି। ଅଗଷ୍ଟ 5ରେ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟାଇବା ପରେ ୟୁରୋପିଆନ ୟୁନିୟନ ଭାରତ ସପକ୍ଷରେ ମନ୍ତବ୍ୟ ଦେଇଥିଲା। ସେତେବେଳେ ୟୁନିୟନର ଅନେକ ସାଂସଦ ପାକିସ୍ତାନକୁ ବି କଡ଼ା ନିନ୍ଦା କରିଥିଲେ। Bureau report, news 18 Odia.
ମହାରାଷ୍ଟ୍ରରେ ପୁଣି ଏକ ମହାଦୁର୍ନୀତି। ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି ପରେ ଆଉ ଏକ ବଡ଼ ଦୁର୍ନୀତି କଥା ନଜରକୁ ଆସୁଛି। ନିବେଶକଙ୍କୁ ଚୂନ ଲଗାଇ ଫେରାର ହୋଇଯାଇଛନ୍ତି ଗୁଡୱିନ୍ ଅଳଙ୍କାର କମ୍ପାନୀର ମାଲିକ। କମ୍ପାନୀର ବିଭିନ୍ନ ସ୍କିମ୍ ମାଧ୍ୟମରେ ନିବେଶକଙ୍କଠାରୁ ଅର୍ଥ ଗ୍ରହଣ କରିଥିଲା, କିନ୍ତୁ ଦୀପାବଳି ପୂର୍ବରୁ ମାଲିକ ଫେରାର, ଯାହାକୁ ନେଇ ନିବେଶକଙ୍କ ଭିତରେ ହାହାକାର।
ଲୋଭ ମଣିଷର ସବୁଠୁ ବଡ଼ ଶତ୍ରୁ। ଅଧିକ ଅର୍ଥ ଉପାର୍ଜନ ଲକ୍ଷ୍ୟରେ ସାଧାରଣତଃ ଲୋକେ ନିଜ ଝାଳବୁହା ଧନକୁ ବି ହରାଇ ବସିଥାନ୍ତି। ଆପଣମାନେ ଏହି କଥା ବହୁବାର ଶୁଣିଥିବେ ନିଶ୍ଚୟ। ଏହାପରେ ବି ମନ ମାନେ ନାହିଁ, ଆଉ ଲୋକେ ଆଇନର ଜାଲରେ ଫସି ଯାଇଥାନ୍ତି। ମହାରାଷ୍ଟ୍ରରେ ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ପିଏମସିରେ ଦୁର୍ନୀତି ପରେ ଆଉ ଏକ ବଡ଼ ଆର୍ଥିକ ଅନିୟମିତତା କଥା ନଜରକୁ ଆସୁଛି। ମହାରାଷ୍ଟ୍ରରେ ଅଳଙ୍କାର ଦୋକାନ ଥିବା ଗୁଡୱିନ୍ କମ୍ପାନୀ ପକ୍ଷରୁ ଚାଲିଥିବା ବିଭିନ୍ନ ସ୍କିମ୍ରେ ନିବେଶକମାନେ ଅର୍ଥ ଜମା କରିଥିଲେ, କିନ୍ତୁ କମ୍ପାନୀର ମାଲିକ ଦୀପାବଳି ପୂର୍ବରୁ ହିଁ ଫେରାର ହୋଇଯାଇଛନ୍ତି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସୋରୁମକୁ ସିଲ୍ କରିଦେଇଛି। ସେପଟେ ନିବେଶକମାନେ ଗୁଡୱିନ୍ର ବିଭିନ୍ନ ସ୍କିମ୍ରେ 2000ରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିଛନ୍ତି।
500 लोग होंगे और सब रकम तो क्रोज में जा रहा है, वो क्रोज में जा रहा है। किसी किसी ने 25 लाख डाला है, किसी किसी ने 50 लाख डाला है।
50 लाख, 32
गोल्ड लेने के लिए आए तो दुकान बंद है, अंदर है, इलेक्ट्रिसिटी नहीं है। इलेक्ट्रिसिटी आने के बाद कल आओ करके बोला। कल नेक्स्ट डे गया तो वो लोग लॉक करके चले गए।
ଗୁଡୱିନ୍ ଗ୍ରୁପ୍ ପକ୍ଷରୁ ଦୁଇଟି ସ୍କିମ୍ ଚାଲିଥିଲା। ପ୍ରଥମ ସ୍କିମ୍ରେ ଫିକ୍ସଡ ଡିପୋଜିଟ୍ ଉପରେ 16% ସୁଧର ଘୋଷଣା କରାଯାଇଥିଲା। ଦ୍ୱିତୀୟ ସ୍କିମ୍ରେ ଡିପୋଜିଟ୍ର ଏକ ବର୍ଷ ପୂରଣ ହେବା ପରେ ସୁନା ଅଳଙ୍କାର ଦେବାର ଘୋଷଣା କରାଯାଇଥିଲା। ଗ୍ରାହକମାନେ ଏକ ବର୍ଷ ପାଇଁ ପ୍ରତି ମାସରେ ଯେତେ ପରିମାଣ ସମ୍ଭବ ରାଶି ଜମା କରିପାରିବେ। ନିବେଶକ ନିଜ ଅର୍ଥର ପରିମାଣ ଅନୁଯାୟୀ ସୁନା ନେଇପାରିବେ। ସୁନା ବଦଳରେ ଟଙ୍କା ଚାହୁଁଥିବା ନିବେଶକଙ୍କୁ 14 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। କେରଳର ତ୍ରିଶୂର ନିବାସୀ ଗୁଡୱିନ୍ କମ୍ପାନୀର ମାଲିକ ଓ ପରିବାର 1992 ମସିହାରେ ଅଳଙ୍କାର ବ୍ୟବସାୟ ଆରମ୍ଭ କରିଥିଲେ। ଆଉ 2004 ମସିହାରେ ମୁମ୍ବାଇରେ ନିଜ କାରବାର ଆରମ୍ଭ କରିଥିଲେ। ଏବେ କମ୍ପାନୀ ମାଲିକ ଫେରାର ହେବା ଘଟଣାକୁ ନେଇ ନିବେଶକଙ୍କ ମଧ୍ୟରେ ହାହାକାର ଖେଳିଯାଇଛି। Bureau report, news 18 Odia.
ଏକ ଘରୋଇ ହେଲିକପ୍ଟରକୁ ଏୟାରଲିଫ୍ଟ କରି ଉଦ୍ଧାର କରିଛି ବାୟୁସେନା। 11,500 ଫୁଟ ଉଚ୍ଚରୁ ଭାରତୀୟ ବାୟୁସେନାର MI-17 helicopter ସହାୟତାରେ ଉଦ୍ଧାର ହୋଇଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ସହ ସମସ୍ତେ ବାୟୁସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି।
11,500 ଫୁଟ ଉଚ୍ଚରୁ MI-17ର ଶକ୍ତି ଦେଖନ୍ତୁ। ଭାରତର ଏହି ଶକ୍ତିଶାଳୀ ଚପର ଏକ ଘରୋଇ ହେଲିକପ୍ଟରକୁ ଏୟାରଲିଫ୍ଟ କରି ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଆମ ଦେଶରେ ଏପରି ଖୁବ୍ କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ଭାରତୀୟ ବାୟୁସେନା ଏହା କରି ଦେଖାଇଛି। ଆଉ 11,500 ଫୁଟ ଉଚ୍ଚରୁ ଏକ ଘରୋଇ ହେଲିକପ୍ଟରକୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ଚିତ୍ର ଉତ୍ତରାଖଣ୍ଡ କେଦାର ଘାଟିର, ଯେଉଁଠି ଏକ ପ୍ରାଇଭେଟ ହେଲିକପ୍ଟର କ୍ରାସ୍ ହୋଇଯାଇଥିଲା। ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ଘରୋଇ ହେଲିକପ୍ଟରକୁ ଭାରତୀୟ ବାୟୁସେନା ଅଧିକାରୀମାନେ MI-17 helicopter ସହାୟତାରେ ଉଦ୍ଧାର କରିଥିଲେ। ଶନିବାର ଏୟାରଫୋର୍ସର ଯବାନମାନେ ଏହି ହେଲିକପ୍ଟରକୁ ଡେରାଡୁନ ନିକଟ ସହସ୍ରଧାରା ହେଲିପ୍ୟାଡ ପର୍ଯ୍ୟନ୍ତ ନେଇ ଆସିଥିଲେ, ଯେଉଁଠି ଏହାକୁ ମରାମତି ପାଇଁ ପଠାଯାଇଥିଲା। ସୂଚନା ଅନୁଯାୟୀ ୟୁଟି ଏୟାର ପ୍ରାଇଭେଟ ଲିମିଟେଡର ଏହି ଚପରକୁ ଡେରାଡୁନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ବାୟୁସେନାର ସହାୟତା ମାଗିଥିଲେ। ଖରାପ ହୋଇଯାଇଥିବା ଏହି ଚପରକୁ ମରାମତି ପାଇଁ ସଡ଼କ ପଥରେ ଆଣିବା ସମ୍ଭବ ନଥିଲା। ଏଥିପାଇଁ ଏହାକୁ ଏୟାରଲିଫ୍ଟ କରାଯାଇ ଆଣିବାକୁ ପଡ଼ିଥିଲା।
11,500 ଫୁଟ ଉଚ୍ଚତାରୁ ବାୟୁସେନାର ଏହି ଖାସ୍ ଅପରେସନର ଭିଡିଓ ସୋସିଆଲ ମିଡିଆରେ ବି ସେୟାର କରାଯାଇଥିଲା। ଏହାପରେ ସୋସିଆଲ ମିଡିଆରେ ଏହାର ଭାଇରାଲ ହେବା ସହ ସମସ୍ତେ ବାୟୁସେନାର ଏହି ପରାକ୍ରମକୁ ପ୍ରଶଂସା କରିଥିଲେ। Bureau report, News 18 Odia.
ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫିଟୁନି ବାଟ। ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ଭିତରେ ଛିଡୁନି ଅଙ୍କ। ଉଭୟ ନିଜ ନିଜ ଆଭିମୁଖ୍ୟରେ ଅଟଳ। ଉଭୟ ନିଜ ନିଜ ଆଭିମୁଖ୍ୟ କଡ଼ା କରିବାରେ ଲାଗି ପଡ଼ିଛନ୍ତି। 50-50 ଫର୍ମୁଲା ଲାଗୁ କରିବା ପାଇଁ ଶିବସେନା ଅଡ଼ି ବସିଛି, ଯାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ ବିଜେପି। ଫଳରେ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ ହେଉଛି।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫିଟୁନି ବାଟ। ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ମଧ୍ୟରେ ଛିଡୁନି ଅଙ୍କ। ଉଭୟ ନିଜ ନିଜ ଆଭିମୁଖ୍ୟ କଡ଼ା କରିବାରେ ଲାଗିଛନ୍ତି। 50-50 ଫର୍ମୁଲା ଲାଗୁ କରିବା ପାଇଁ ଶିବସେନା ଅଡ଼ି ବସିଛି, ଯାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ ବିଜେପି। ଫଳରେ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ ହେଉଛି। ସୋମବାର ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କୁ ଅଲଗା ଅଲଗା ଭେଟିଛନ୍ତି ବିଜେପି ଓ ଶିବସେନା ନେତା। ରାଜ୍ୟପାଳଙ୍କୁ ପ୍ରଥମେ ଶିବସେନା ନେତା ଦିବାକର ରାଉଟେ ଭେଟିଥିଲେ। ଏହାର କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ତେବେ ଉଭୟ ନେତା ଏହି ସାକ୍ଷାତକାରକୁ ଅନୌପଚାରିକ ବୋଲି କହିଛନ୍ତି। ଦୀପାବଳି ଅବସରରେ ସେମାନେ ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ ବୋଲି କହିଛନ୍ତି।
इस मुंबई का महापौर रहा तो तब से मैं राज्यपाल महोदय को दीपावली की शुभेच्छा देने के लिए मेरा उपक्रम है। तब से आज तक एक भी साल ऐसा नहीं हुआ कि मैं गया नहीं। तो इस साल भी मैंने उनका समय मांगा, उन्होंने मुझे 10:30 का समय दिया था। राजनीति की बात करने की सवाल ही नहीं आता।
ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦ ନେଇ 50-50 ଫର୍ମୁଲାରେ ଅଟଳ ରହିଛନ୍ତି। ସେପଟେ ସ୍ୱାଧୀନ ବିଧାୟକଙ୍କୁ ନିଜ ପଟକୁ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ଦୁଇ ଦଳ। ବିଜେପିକୁ 3 ଜଣ ସ୍ୱାଧୀନ ବିଧାୟକ ଗୀତା ଜୈନ, ରାଜେନ୍ଦ୍ର ରାଉତ ଏବଂ ରବି ରାଣା ସମର୍ଥନ ଘୋଷଣା କରିଛନ୍ତି। ଅପରପକ୍ଷରେ 2 ଜଣ ସ୍ୱାଧୀନ ବିଧାୟକ ବାଚୁ କାଜୁ ଏବଂ ରାଜକୁମାର ପଟେଲ ଶିବସେନାକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି।
ये उद्धव साहब तय करेंगे, उद्धव साहब जो निर्णय लेंगे उसका अमल बजावनी हम लोग करेंगे। अभी ये तो उद्धव साहब ने बताया है और उनकी बात हुई है, जो उद्धव जी तय करेंगे, जो निर्णय हमारे पार्टी चीफ लेंगे, वो निर्णय पे हम लोग चलेंगे।
ସେପଟେ ଖୁବ୍ ଶୀଘ୍ର ଫର୍ମୁଲା ବାହାର କରି ସରକାର ଗଠନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ।
बीजेपी के पास तो 105 एमएलए है और शिवसेना के पास 56 है। तो अभी मतलब उनको भी उनके लोगों को संभालना है, इनको भी इनको लोगों को संभालना है। तो जल्दी जल्दी कोई एक कॉम्प्रोमाइजिंग फॉर्मूला निकाल कर जल्दी सरकार बनाओ, ऐसा हमने सीएम साहब के सामने प्रस्ताव रखा है।
288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ସରକାର ଗଠନ ପାଇଁ ସହଯୋଗୀ ଶିବସେନାର ସମର୍ଥନ ଜରୁରୀ ଥିଲେ ବି ଦଳ ମୁଖ୍ୟମନ୍ତ୍ରୀ ପଦ ଦାବି କରୁଥିବାରୁ ସରକାର ଗଠନରେ ବିଳମ୍ବ ଦେଖାଦେଇଛି। Bureau report, News 18 Odia.
ରାଜଧାନୀ ଦିଲ୍ଲୀକୁ ଫେରିଲା ପ୍ରଦୂଷଣ। ଦୀପାବଳିରେ ଫୁଟାଯାଇଥିବା ବାଣ ପ୍ରଦୂଷଣରେ ଧୂଆଁମୟ ହୋଇଯାଇଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଓ ନୋଏଡା ଅଞ୍ଚଳରେ ରାସ୍ତା ସାରା ଧୂଆଁ ହିଁ ଧୂଆଁ। ଧୂଆଁ ଯୋଗୁଁ ବାୟୁର ଗୁଣବତ୍ତା ନଷ୍ଟ ହୋଇଛି। ତେବେ ମୁଖ୍ୟ କଥା ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନା ତ ସରକାରୀ ସ୍ତରରେ ଏନେଇ କୌଣସି ତତ୍ପରତା ଦେଖିବାକୁ ମିଳିଥିଲା, ନା ଗ୍ରୀନ୍ ବାଣରେ ଦୀପାବଳି ପାଳିଥିଲେ ଦିଲ୍ଲୀବାସୀ।
दिक्कत सांस लेने में हो रही है।
हाँ, क्रैकर नुकसान तो कर ही रहे हैं।
इतना पॉल्यूशन मिला हमें, जिससे हमें मास्क खरीदना पड़ा।
ଦୀପାବଳି ଉତ୍ସବକୁ ଦିଲ୍ଲୀବାସୀ ତ ବେଶ୍ ଆନନ୍ଦର ସହ ପାଳନ କଲେ। ସାରା ରାତି ଆଲୋକିତ ରହିଲା। ହେଲେ ତା ପରର ସକାଳ ଥିଲା ଅତ୍ୟନ୍ତ କଷ୍ଟଦାୟକ, କାରଣ ଏଠାରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଥିଲା। କାରଣ ରାତିରେ ଫୁଟିଥିବା ବାଣ ଦ୍ୱାରା ଏତେ ମାତ୍ରାରେ ପ୍ରଦୂଷଣ ହୋଇଥିଲା ଯେ ସମ୍ପୂର୍ଣ୍ଣ ସହର ଧୂଆଁମୟ ହୋଇଯାଇଥିଲା। ଗ୍ରୀନ୍ ବାଣ ଫୁଟାଇବାକୁ କୁହାଯାଇଥିଲା, କିନ୍ତୁ ଲୋକମାନେ ଲୁଚା ଛପା ଭାବେ ସାଧାରଣ ବାଣ ଫୁଟାଇବା ଦେଖିବାକୁ ମିଳିଥିଲା। ଯାହାର ପରିଣାମ ସ୍ୱରୂପ ଦିଲ୍ଲୀ ବାୟୁର ଗୁଣବତ୍ତା ସାଂଘାତିକ ସ୍ଥିତିରେ ପହଞ୍ଚିଛି, ଯାହାଫଳରେ ଜୀବନ ଯିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 500ର ପାରା ଅତିକ୍ରମ କରିଛି। ସବୁଠାରୁ ବେଶୀ ପ୍ରଦୂଷଣ ଲୋଧି ଗାର୍ଡେନ ଅଞ୍ଚଳରେ ଦେଖିବାକୁ ମିଳିଛି।
ଯେଉଁଠି PM 2.5ର ସ୍ତର 500 ଥିଲା। ପ୍ରଦୂଷଣର ଏହି ଲେଭେଲ ଅତ୍ୟନ୍ତ ଗମ୍ଭୀର ହୋଇଥାଏ। ସେହିପରି ଶାହଦରାରେ 448, ଆନନ୍ଦ ବିହାରରେ 430, ଦ୍ୱାରିକାରେ 329 ପ୍ରଦୂଷଣ ସ୍ତର ମପାଯାଇଛି। ସେପଟେ ନ୍ୟାସନାଲ କ୍ୟାପିଟାଲ ରିଜନ ଏନ୍ସିଆର୍ରେ ମଧ୍ୟ ପ୍ରଦୂଷଣର ସ୍ତର ଜୀବନ ପାଇଁ ବିପଦ ସୃଷ୍ଟି କରିଛି। ଆତସବାଜିର ସବୁଠୁ ଅଧିକ ପ୍ରଭାବ ବସୁନ୍ଧରାରେ ଦେଖିବାକୁ ମିଳିଛି, ଯେଉଁଠି ପ୍ରଦୂଷଣର ସ୍ତର 562 ଥିବାବେଳେ ନୋଇଡାରେ 417 ଓ ଗୁରୁଗ୍ରାମରେ ପ୍ରଦୂଷଣ ସ୍ତର ରହିଛି 270। ଦୀପାବଳି ପୂର୍ବରୁ ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଯାଇଥିଲା। ଏଥିରୁ ଏହା ଅନୁମାନ କରାଯାଉଥିଲା କି ଆତସବାଜି ପରେ ଏଠାକାର ବାୟୁ ଆହୁରି ବିଷାକ୍ତ ହେବ। ଏପରିକି ଲୋକଙ୍କୁ ଗ୍ରୀନ୍ ବାଣ ବ୍ୟବହାର କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହା ସତ୍ତ୍ୱେ ବି ଲୋକମାନେ ଏହାକୁ ପାଳନ କରିନଥିଲେ, ଯାହାର ଫଳସ୍ୱରୂପ ଏବେ ପ୍ରଦୂଷଣକୁ କମ୍ କରିବା ପାଇଁ ଅନେକ ସ୍ଥାନରେ ପାଣି ସିଞ୍ଚନ କରାଯାଉଛି। Bureau report, News 18 Odia.
ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ସଂଘବଦ୍ଧ ଆକ୍ରମଣରେ ପ୍ରାଣ ହରାଇଛନ୍ତି ସୁନ୍ଦରପଦାର ଅମରେଶ ନାୟକ। ରବିବାର ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବାଣଫୁଟାକୁ କେନ୍ଦ୍ର କରି ପ୍ରଥମେ ଝଗଡ଼ା, ପରେ ହତ୍ୟାକାଣ୍ଡ ହୋଇଥିଲା। ଘଟଣାସ୍ଥଳରୁ ଉଦ୍ଧାର ହୋଇଛି 5ଟି ବୋମା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ ହୋଇଛି ତଦନ୍ତ।
ରାଜଧାନୀରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟଳିଲେ ଅମରେଶ ନାୟକ। ବାଣ ଫୁଟାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଝଗଡ଼ା। ଘନ ଘନ ବୋମା ମାଡ଼ରେ ଥରିଲା ସୁନ୍ଦରପଦା। ଅଭିଯୁକ୍ତକୁ ଗିରଫ ଦାବିରେ 2 ଘଣ୍ଟା ଥାନା ଘେରାଉ। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦୀପାବଳି ପାଇଁ ସାରା ରାଜଧାନୀ ଉତ୍ସବମୁଖର ଥିବାବେଳେ ବିଳମ୍ବିତ ରାତିରେ ଅମରେଶଙ୍କୁ ବୀଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଓ ବୋମା ନିଷ୍କ୍ରିୟ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ୟା ଉପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସାଇଣ୍ଟିଫିକ୍ ଟିମ୍ ଯାଇକି ଏଭିଡେନ୍ସ କଲେକ୍ସନ୍ କରିଛନ୍ତି ଏବଂ ସାମ୍ପଲ୍ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇଛି। ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି ଏବଂ ଏଫର୍ଟସ୍ ଆମର ହେଉଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ।
ସାଲେପୁରରେ ଅମରେଶଙ୍କ ଘର, ରୁହନ୍ତି ସୁନ୍ଦରପଦାରେ। ସେ ଇଞ୍ଜିନିୟରିଂ ଗ୍ରାଜୁଏଟ୍। ରବିବାର ରାତିରେ ଅମରେଶ ଏବଂ ତାଙ୍କ ସାଙ୍ଗସାଥୀ ଏକାମ୍ର କଲେଜ ସାମ୍ନାରେ ଭୋଜି କରିଥିଲେ। ହେଲେ ଭୋଜି ସରିବା ପରେ ବାଣ ଫୁଟାକୁ କେନ୍ଦ୍ର କରି ଅପରପକ୍ଷ ଗୋଷ୍ଠୀ ସହ ହୋଇଥିଲା ପାଟିତୁଣ୍ଡ। ତେବେ ଝଗଡ଼ାର ଆପୋଷ ସମାଧାନ ହୋଇସାରିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ଏକାମ୍ର କଲେଜ ସାମ୍ନାରେ ହୋଇଥିଲା ଘନ ଘନ ବୋମାମାଡ଼। 10ରୁ 12 ଜଣ ଯୁବକ ଅମରେଶ ଏବଂ ତାଙ୍କର ଆଉ 2 ଜଣ ସାଙ୍ଗଙ୍କୁ ଘେରିଯାଇ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାୟ 10 ମିନିଟ୍ ଧରି ଚାଲିଥିଲା ଧସ୍ତାଧସ୍ତି ସଂଘର୍ଷ। ଆକ୍ରମଣରେ ଅମରେଶଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପେକେ ବର୍ତ୍ତି ଯାଇଥିଲେ ତାଙ୍କର ଦୁଇ ସାଙ୍ଗ। ଘଟଣା ପରେ ଅମରେଶ ଏବଂ ତାଙ୍କ ସାଙ୍ଗସାଥୀ ଭୋଜି କରୁଥିବା ସ୍ଥାନରୁ ଉଦ୍ଧାର ହୋଇଥିଲା 5ଟି ବୋମା। ସେପଟେ ମାମଲାରେ ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦଙ୍କୁ ପୋଲିସ ଅଟକ ରଖିଥିଲା। ତେଣୁ ତାଙ୍କୁ ଛାଡ଼ିବାକୁ ଥାନା ଘେରାଉ କରିଥିଲେ ଲୋକେ।
ସବୁ ବାଣ ଫାଣ ଫୁଟେଇକି ସବୁ ବଇଛୁ, ଭୋଜି ସାରିକି ଖାଇ ପିଇକି ସରିଛୁ। ବାସନ ଫାସନ ଧୁଆଧୁଇ କରୁଛୁ ହଣ୍ଡା ଡେକ୍ଚି ଦେବା ପାଇଁ। ସେଇଠୁ 15-20 ଜଣ ଆସିଲେ, ଆଟାକ୍ କଲେ, ମୋତେ ମାରିକି ବେହୋସ କରିଦେଇଥିଲେ। ମୁଁ ଉଠିକି ତାଙ୍କ ଘରକୁ ଯାଇ ଖବର ଦେଇଛି।
ଆମମାନେ ଟିକେ ଡେରିରେ ଆସିକି ପହଞ୍ଚିଲୁ। ପହଞ୍ଚିକି ଭୋଜି ଭାତ ଯିଏ ଯାହାର ଖାଇକି ବାହାରି ଗଲୁ। ସେମାନେ ଲାଷ୍ଟକୁ 3-4 ଜଣ ଥିଲେ, 5 ଜଣ ଥିଲେ ଟୋଟାଲ। ସେମାନେ ହାଣ୍ଡି ଫାଣ୍ଡି ଧୋଇକି ବାହାରୁଥିଲେ। ସେଇ ଟାଇମ୍ରେ ସେମାନେ ଜଗିକି ଥିଲେ ସମସ୍ତେ, କେତେବେଳେ ଗଲେ ଖାଲି ହେବ। ସମସ୍ତେ ପ୍ରବଳ ମଦ ପିଇକି ଆସିଥିଲେ। ମଦ ପିଇକି ଆସିକି ଆକ୍ରମଣ କଲେ ଆଉ ମାରିଦେବାକୁ ଆସିଥିଲେ। 2 ଜଣ ଜୀବନ ବଞ୍ଚେଇକି ପଳେଇଛନ୍ତି, ଜଣେ ମରିଗଲେ।
ଆଇଆଇସି ଡାକିଲେ, ଆଜ୍ ଏ କର୍ପୋରେଟର କି ସରପଞ୍ଚ ହିସାବରେ ଡାକିଲେ, ଆଇଆଇସି ସପୋର୍ଟ କରିବାକୁ ଆସିଲେ, ତା ମାନେ କ'ଣ ଆମେ ଥାନାରେ ଆସି ବସିବୁ? ଆଇଆଇସିକି ଆମେ ସପୋର୍ଟ କରିବାକୁ ଆସିଛୁ। ଯିଏ ଆକ୍ଚୁଆଲି ପ୍ରକୃତ ଯିଏ ଆସାମୀ ତାକୁ ଆମେ ମାନେ ଆଇଆଇସିକି ଆମେ ସପୋର୍ଟ କରିବୁ। ଆକ୍ଚୁଆଲି ଆଇଆଇସି ଇନଭେଷ୍ଟିଗେସନ୍ କରନ୍ତୁ, ଆକ୍ଚୁଆଲି ମର୍ଡ଼ର କରିଛି କିଏ।
ଅମରେଶଙ୍କ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। କେଉଁମାନେ କରିଥିଲେ ଘନ ଘନ ବୋମାମାଡ଼? କେଉଁଠୁ ଆସିଲା ଏତେ ପରିମାଣର ବୋମା? ଭୋଜି ବେଳେ ପାଖରେ ଏତେ ପରିମାଣର ବୋମା ରଖିବାର କାରଣ କ'ଣ? ହତ୍ୟା ପଛରେ ଭାଇଗିରି କାରଣ ରହିଛି ନା ଆଉ କିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଣ୍ଡାମାନରୁ ହଜିଲେ, ପୁରୀରେ ଲାଗିଲେ।
ତା ଭିତରେ ସମୁଦ୍ର ଭିତରେ ବିତିଗଲା 4 ସପ୍ତାହ। କିନ୍ତୁ ସେ 28 ଦିନର ଜଳ ସଂଘର୍ଷ କେତେ ଛାତି ଥରା ଥିଲା ତାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଡଙ୍ଗା ଭିତରେ ସାଥୀର ମୃତ୍ୟୁ ପରେ ଶବ ସହ ସେ ବିତାଇଥିଲେ 3 ଦିନ। ଏ ଅସମ୍ଭବ ସମୁଦ୍ର କାହାଣୀ ସହ ପୁରୀ ଉପକୂଳରୁ ଉଦ୍ଧାର ହୋଇଛନ୍ତି ଆଣ୍ଡାମାନର ଅମୃତ କୁଜୁର। ଆସନ୍ତୁ ଦେଖିବା ଅମୃତଙ୍କ ଅସମ୍ଭବ ସମୁଦ୍ର କାହାଣୀ।
ଆଣ୍ଡାମାନରୁ ପୁରୀ, ଅଥଳ ସମୁଦ୍ରରେ 28 ଦିନର ସଂଘର୍ଷ। ଝଡ଼ରେ ଦିଗହରା ଡଙ୍ଗା କେବେ କେଉଁଠି ଲାଗିଲା, ପୁଣି କୁଆଡ଼େ ଗତି କଲା ତାର ହିସାବ ନାହିଁ। ଡଙ୍ଗା ଭିତରେ ଆଖି ବୁଜିଲା ସାଙ୍ଗ। ଶବ ସହ 3 ଦିନ କାଟିବା ପରେ ବାଧ୍ୟ ହୋଇ ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ। ଲୁଣି ପାଣି ପିଇ 25 ଦିନ କାଟିବା ପରେ ଡଙ୍ଗା ଲାଗିଲା ପୁରୀ ଉପକୂଳ କୃଷ୍ଣପ୍ରସାଦରେ। ମରଣ ମୁହଁରୁ ଜୀବନ ପାଇ ଫେରିଆସିଥିବା ଆଣ୍ଡାମାନ ଦ୍ୱୀପରେ ନାବିକ ହେଉଛନ୍ତି ଅମିତ କୁଜୁର। ଅମିତଙ୍କ ସମୁଦ୍ର କାହାଣୀ କେଉଁ ହଲିଉଡ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଅଥଳ ସମୁଦ୍ରରେ ଅମିତଙ୍କ 28 ଦିନର ଛାତିଥରା ଅନୁଭୂତିକୁ ବିଶ୍ୱାସ କରିବା ବି ଏତେ ସହଜ ନୁହେଁ। ଅମିତ ଯାହା କହୁଛନ୍ତି, ଯଦି ତାହା ସତ ହୋଇଥାଏ, ତେବେ ଶୁଣନ୍ତୁ କେମିତି ସେ ଫସିଥିଲେ ଝଡ଼ର ଚକ୍ର ବ୍ୟୂହରେ।
मैं समुद्र के बीचों बीच में था मुसीबत में। तब मैं प्रार्थना यीशु के सब साथ प्रार्थना करता था कि मुझे बचा लेना, बचा लेना बोलकर। लेकिन फिर भी अंत में मैं सोचा भी था कि मैं नहीं बचूंगा, लेकिन बाद में मैं यहाँ उड़ीसा पहुँचने के बाद भगवान जगन्नाथ प्रभु ने मुझे बचा लिया।
ଅଗଷ୍ଟ 28, 2019, ଆଣ୍ଡାମାନ ପୋର୍ଟ ବ୍ଲେୟାରରୁ ଡଙ୍ଗାରେ ସାମଗ୍ରୀ ନେଇ ଅମିତ ବାହାରିଥିଲେ ନୀଲ ଦ୍ୱୀପକୁ। ସାଙ୍ଗରେ ନେଇଯାଇଥିଲେ ତାଙ୍କ ସାଙ୍ଗ ରଞ୍ଜନ ବିଶ୍ୱାସକୁ। ଡଙ୍ଗାରେ ନେଇଥିଲେ କିଛି ଖାଦ୍ୟ ସାମଗ୍ରୀ, ପ୍ଲାଏଉଡ୍ ଆଉ ଏକ ସ୍କୁଟି। ପୋର୍ଟ ବ୍ଲେୟାରରୁ ନୀଲ ଦ୍ୱୀପ ଡଙ୍ଗାରେ ଯିବାକୁ ଲାଗେ ପ୍ରାୟ 3 ଘଣ୍ଟା। କିନ୍ତୁ ମଝି ସମୁଦ୍ରରେ ହଠାତ୍ ମାଡ଼ି ଆସିଥିଲା ଝଡ଼। ମୋଟର ବୋଟ୍ରୁ ସରିଗଲା ତେଲ। ଖାଦ୍ୟ ସାମଗ୍ରୀ ଓ ପାଣିକୁ ଛାଡ଼ି ସବୁକିଛି ସମୁଦ୍ରରେ ଫିଙ୍ଗି ଦେଇଥିଲେ ଅମିତ। ଆଣ୍ଡାମାନ ଛାଡ଼ି ବର୍ମା ଦ୍ୱୀପ ଅଭିମୁଖେ ଭାସି ଯାଇଥିଲା ଡଙ୍ଗା। ତାପରେ କ'ଣ ହେଲା ଶୁଣନ୍ତୁ।
बर्मा पहुंचने के बाद हमने नेवी शिप पे हैंकर पर पाए। नेवी शिप हैंकर पर पाए, तब हमने नेवी शिप के पास चले गए। वहीं दो दिन तक रखे। 2 दिन के बाद, 2 दिन रखने के बाद हमें तीसरे दिन सवेरे सवेरे 260 लीटर तेल दिए और कंपास दिए और कुछ थोड़ा खाद्य सामग्री दिए और हमें एक फिशिंग बोट को बुलाकर वे हमें थोड़ी दूर छोड़ देने के लिए कहा।
ବର୍ମାରେ ନୌସେନାର ସହାୟତାରେ ଡଙ୍ଗା ନେଇ ଆଣ୍ଡାମାନ ଫେରି ଆସୁଥିଲେ ଅମିତ ଓ ରଞ୍ଜନ। ହେଲେ ଏଥର ବି ପୁଣି ଦାଉ ସାଧିଲା ଝଡ଼। ଦିଗହେରା ହେଲା ବୋଟ୍। ବିତିଲା ଦିନ ପରେ ଦିନ। ଅଖିଆ ଅପିଆ ରହି ପ୍ରାଣ ହରାଇଲେ ସାଥୀ ରଞ୍ଜନ। ଡଙ୍ଗା ଭିତରେ ସାଥୀର ଶବ ସହ 3 ଦିନ କାଟିବା ପରେ ଆଉ ଦୁର୍ଗନ୍ଧ ସହ୍ୟ କରିପାରିଲେନି ଅମିତ। ବାଧ୍ୟ ହେଲେ ସମୁଦ୍ରରେ ଶବକୁ ଫିଙ୍ଗି ଦେବା ପାଇଁ। 25 ଦିନ ଧରି ଲୁଣି ପାଣି ପିଇଥିବା ଅମିତ ବଞ୍ଚିବା ଆଶା ଛାଡ଼ି ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଅମିତଙ୍କ ଡଙ୍ଗା ଆସି ଲାଗିଥିଲା ପୁରୀ ଉପକୂଳ କୃଷ୍ଣପ୍ରସାଦ କ୍ଷୀରିସାହି ପାଖରେ।
रात के 1:30 बजे किनारा पे उतरकर मैं डोंगी बांधकर थोड़ी देर सवेरा होने तक किनारा पे था। किनारा सवेरा हो गया, नारियल तोड़कर खा लिया। खाने के बाद मैं और थोड़ा आगे गया, तब मुझे मिला गाय का गोबर। तब मैंने देखा इधर तो गाय कहाँ से गाय का गोबर है। मुझे शक हुआ जरूर यहाँ पर गाय का गोबर है तो इधर गांव जरूर होगा। फिर मैंने और थोड़ा आगे गया तो और फिर देखा गाय का गोबर, तो मुझे पूरा यकीन हो गया कि इधर जरूर कोई गांव है।
କୃଷ୍ଣପ୍ରସାଦ ଅଞ୍ଚଳର କିଛି ମତ୍ସ୍ୟଜୀବୀଙ୍କ ସହାୟତାରେ ଥାନାରେ ପହଞ୍ଚିଥିଲେ ଅମିତ। ତାପରେ ଅମିତକୁ ପୁରୀ ଆଣି ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ତାଙ୍କୁ ଆଣ୍ଡାମାନ ପଠାଯିବାର ବ୍ୟବସ୍ଥା ବି କରିଛି। ପୂର୍ବରୁ ଏଭଳି ଚାରି ଚାରିଥର ସମୁଦ୍ର ଭିତରେ ବୋଟ୍ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଅମିତ। ପ୍ରଶ୍ନ ଉଠୁଛି, ଅମିତଙ୍କ ଏ ସମୁଦ୍ର କାହାଣୀ କେତେ ସତ ଆଉ ବିଶ୍ୱାସଯୋଗ୍ୟ? 25 ଦିନ ଲୁଣି ପାଣି ପିଇ ବଞ୍ଚିବା ଜଣକ ପକ୍ଷରେ କ'ଣ ସମ୍ଭବ ହୋଇପାରେ? ସମୁଦ୍ର ଭିତରେ ଦୁଇ ଦୁଇ ଥର ଝଡ଼ର ସାମ୍ନା କରିବା ମନଗଢ଼ା କାହାଣୀ ନୁହେଁ ତ? ଆଣ୍ଡାମାନରୁ ପୁରୀ ଏକ ଅସମ୍ଭବ ଜଳସଂଘର୍ଷ ପଛରେ ଅନ୍ୟ କୌଣସି ଅଭିସନ୍ଧି ରହିନି ତ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।